2026 ମାର୍ଚ୍ଚ 3 ତାରିଖରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଭାରତରେ ଏହା ଦୃଶ୍ୟମାନ ହେବ। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗ୍ରହଣ ସମୟ ରହିବ। ଶାସ୍ତ୍ର ଅନୁସାରେ ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ହୋଇଥାଏ। ସେହି ନିୟମ ପାଳନ କରିବା ଦ୍ୱାରା କୌଣସି ପ୍ରକାର ଅଶୁଭ ହୋଇନଥାଏ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଶୁଭ ହୋଇନଥାଏ କିମ୍ବା କୌଣସି ନୂଆ ଜିନିଷ ମଧ୍ୟ ଘରକୁ ଆଣିବା ଶୁଭ ହୋଇନଥାଏ। ଶାସ୍ତ୍ର ଅନୁଯାୟୀ ଗ୍ରହଣ ସମୟରେ ଶୋଇବା ମଧ୍ୟ ଅଶୁଭ। ଏହା ସହିତ କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର କରିବା ମଧ୍ୟ ନିଷେଧ। ଖାସ୍ କରି ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଛୁରୀ, କଇଁଚି ପରି ଧାରୁଆ ଜିନିଷ ବ୍ୟବହାର ଠାରୁ ଦୂରରେ ରହିବା ଉଚିତ। ଗ୍ରହଣ ଚାଲିଥିବା ସମୟରେ ମନ୍ଦିର ଦର୍ଶନ କରିବା ଉଚିତ ନୁହେଁ କିମ୍ବା ଘରର ଦେବାଦେବୀଙ୍କୁ ମଧ୍ୟ ସ୍ପର୍ଶ କରିବା ଉଚିତ ନୁହେଁ। ଏହି ସମୟରେ ଭଜନ କିମ୍ବା ଭଗବାନଙ୍କ ନାଁ ଜପ କରିବା ଉଚିତ। ଗ୍ରହଣ ଲାଗିବା ପୂର୍ବରୁ ଖାଦ୍ୟ ପଦାର୍ଥ ଏବଂ ପାଣିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଉଚିତ ଏବଂ ଘରେ ଠାକୁର ଘରକୁ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧ କରିବା ଉଚିତ।